ନମସ୍କାର, ମୁଁ ଜୟନ୍ତ ଦାସ ପ୍ରଫୁଲ୍ଲ, ବାସସ୍ଥାନ ବାଲେଶ୍ୱର। ମୋ କବିତାର ଶୀର୍ଷକ ବାପା। ମୋ ପ୍ରତିଟି କାହାଣୀର ସେ ଅକୁହା ଚରିତ୍ର। ଭଗବାନଙ୍କ ବରାତିରେ ବାପାଙ୍କ ଗଠନ ବଡ଼ ବିଚିତ୍ର। ପ୍ରତିଟି ସକାଳର ପହିଲି କିରଣ ତାଙ୍କ ଦେହେ ବାଜେ। ଖରା ବର୍ଷା କାକର ମାଡ଼ରେ ତାଙ୍କ ଦେହ ପଥର ସାଜେ। ପରିବାରର ଚାରି ଚାରି ପେଟକୁ ସେ ଭରଣ ପୋଷଣ କରନ୍ତି। କେଜାଣି ପରିଶ୍ରମର ଥକାପଣେ ସେ କେବେ ଯେ ଶୁଅନ୍ତି। ମାଗିବା ଆଗରୁ କିଣି ଆଣନ୍ତି ମନ ପସନ୍ଦର ଜିନିଷ। କେବେ ପିଠିରେ ତ କେବେ କାନ୍ଧରେ ବସେଇ ଦେଖାନ୍ତି ସେ ଦୂର ଆକାଶ। କାହିଁ କେବେ ମୁଁ ଦେଖିନି ତାଙ୍କୁ କାନ୍ଦିବାର, ଅଭାବର ବୋଝରେ ତାଙ୍କୁ ଅସହାୟ ହେଇ ଭାଙ୍ଗିଯିବାର। ସେ କେବେ କାନ୍ଦି ନାହାନ୍ତି ନା ତାଙ୍କ କାନ୍ଧ ଦେଖିବାର ହେଇନାହିଁ ମୁଁ ସକ୍ଷମ। ଅଭାବର ବୋଝରେ ତାଙ୍କୁ ଅସହାୟ ହୋଇ ଭାଙ୍ଗିବାର କାହିଁ ମୁଁ କେବେ ଦେଖିନି। ଖୋଲି ଦେଖିଛି ଘରର ପ୍ରତ୍ୟେକଟି ବାକ୍ସ, କାହିଁ କେଉଁଠି ତ ସେ ଲୁଚେଇ ନାହାନ୍ତି ତାଙ୍କର ଲୁହକୁ। ବୋଧେ ନିଜେ ସବୁତକ କୁହ ସହି ପିଇ ଦେଇଛନ୍ତି ତାଙ୍କ ଭାଗର ସବୁତକ ଲୁହକୁ। ଘରର ପ୍ରତ୍ୟେକଟି ଅନ୍ଧାରରେ ଥିବା କୋଣକୁ ପଚାରି ଦେଖିଛି, ଚେଷ୍ଟା ମଧ୍ୟ କରିଛି ଖୋଜିବାକୁ ତାଙ୍କ ଥକାପଣକୁ। କାହିଁ କେବେ ତ ସେ ନିଜେ ହାରିଯାଇ ହରେଇ ଦେଇନାହାନ୍ତି ନିଜ ପ୍ରାଣକୁ। ଦିନେ ଗୋଡ଼ ଚିପୁ ଚିପୁ ନଜର ପଡ଼ିଲା ତାଙ୍କ ପାଦକୁ। ପାଦର ସେ ଫଟା ଦାଗ ବଖାଣି ଦେଉଥିଲା ବାପାଙ୍କ ସହୁଥିବା ପ୍ରତ୍ୟେକଟି ଆଘାତକୁ। ଛାତିରେ ତାଙ୍କର ମୁଣ୍ଡ ରଖି ଯେବେ ଶୋଇଲି, ଛାତିଟା ତାଙ୍କର ସତେ ପଥର ମନେ କଲି। ବାପା, ତୁମେ ସହି ସହି ନିଜକୁ ପଥର କରିଛ ନା ପଥର ହେବାର ଅଭିନୟ କରିଚାଲିଛ? ତୁମକୁ ଲେଖିବା ପାଇଁ ବର୍ଣ୍ଣମାଳାରେ ସବୁ ଶବ୍ଦ ନିଅଣ୍ଟ ପଡ଼ିବ। ମୁଁ ଯେବେ ଝୁଣ୍ଟିବି ବାପା, ତୁମେ ପଛରୁ ମୋ ହାତ ଧରିବ। ବାପା, ତୁମେ ମୋ ପଛରୁ ହାତ ଧରିବ।